ମୋର ନକ୍ଷତ୍ର ଗଣନା କଦାପି ଅସତ୍ୟ ହେଇପାରିବ ନାହିଁ। ଏହା ତୁମେ ବହୁତ ଭଲ ଭାବରେ ଜାଣିଛ ଶିବାନୀ।
ତେବେ ସେ ଦୁଇ ବାଳକଙ୍କ ପାଦରେ ସେ ଚିହ୍ନ କାହିଁକି ନାହିଁ ଗୁରୁଦେବ? ଉତ୍ତର ଦିଅନ୍ତୁ, କୁହନ୍ତୁ କାହିଁକି?
ଏହାର ଉତ୍ତର କେବଳ ଆଦିଦେବ ମହାଦେବ ଭଗବାନ ଶିବ ଶମ୍ଭୁ ହିଁ ଦେଇପାରିବେ। ତମକୁ ମହାଦେବଙ୍କ ଆରାଧନା କରିବାକୁ ହବ। ତାଙ୍କର ତପସ୍ୟାରେ ବହୁତ ଶକ୍ତି ଅଛି। ତାଙ୍କଠାରୁ ଶକ୍ତିଶାଳୀ ଆଉ କେହି ନୁହନ୍ତି।
ମୋର ମଣିବନ୍ଧ ଗୁରୁଦେବ, ଗୁରୁଦେବ, ମୋ ହାତରୁ ମଣିବନ୍ଧ କୋଉଠି ହଜି ଯାଇଛି। ଆଉ ଆପଣ ତ ଜାଣିଛନ୍ତି ନା କେତେ ଜପ ତପ ପଶ୍ଚାତ ମୁଁ ତାକୁ ପ୍ରାପ୍ତ କରିଥିଲି।
ଶିବାନୀ, ତମେ ତମ ସୁରକ୍ଷା ମଣିବନ୍ଧ କେମିତି ହଜେଇ ପାରିବ? ତା ବିନା ତମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ବିପଦପୂର୍ଣ୍ଣ। ସେହି ସୁରକ୍ଷା ମଣିବନ୍ଧରେ ତୁମର ସବୁ ଶକ୍ତି ଅଛି। ଯଦି ସେଇଟା କାହାକୁ ମିଳିଗଲା, ତେବେ ତୁମେ ତାର ସମ୍ପୂର୍ଣ୍ଣ ରୂପରେ ବଶୀଭୂତ ହୋଇ ରହିବ। ତମକୁ କିଛି ବି କରିକି ସେହି ସୁରକ୍ଷା ମଣିବନ୍ଧ ଖୋଜିବାକୁ ହବ।
ମୋର ମଣିବନ୍ଧ କୋଉଠି ହଜିଥିବ? ଯେବେ ମୁଁ ଘରୁ ବାହାରିଥିଲି ସେତେବେଳେ ସେ ମଣିବନ୍ଧ ମୋ ହାତରେ ନଥିଲା। ବୋଧହୁଏ ଘରେ ହିଁ ପଡ଼ିଯାଇଥିବ ଗୁରୁଦେବ।
ସେ ଯେଉଁଠାରେ ବି ପଡ଼ିଥାଉ, ତମକୁ ତମ ସୁରକ୍ଷା ମଣିବନ୍ଧ ଖୋଜିକି ଆଣିବାକୁ ହବ ତୁରନ୍ତ।
ରାଜ, ରାଜ, ତତେ କଣ ଲାଗୁଛି ତୁ ଟ୍ରେନକୁ ଏରୋପ୍ଲେନ ଭଳିଆ ଉଡେଇ ପାରିବୁ ଆଉ ମତେ ଜଣା ବି ପଡିବନି?
କଥା କହ ନା, ଯେବେଠୁ ଆମେ ସେ ପିକନିକରୁ ଆସିଛୁ ଶିବାନୀ କୋଉଠି ଦେଖାଯାଉନି, ସେଥିପାଇଁ ଟିକେ ଟମସମ ହଉଛି।
ସେ ତ ଆମ ସହିତ ହିଁ ଆସିଥିଲା, ଜଣା ନାହିଁ କୁଆଡେ ପଳେଇଲା।
ସାନ ବାବୁ, ମତେ ଅଧିକା ଟମସମ ତ ଏଥିପାଇଁ ହଉଛି କାରଣ ଯାହା ଆମ ସହିତ ଜଙ୍ଗଲରେ ହେଲା ସେଇଟା ସେ ବିଚାରୀ ସହିତ ନ ହଉ।
ଏଇଟା ବି ହେଇପାରେ ଯେ ମାମୁଁ ତାକୁ ଘରୁ ବାହାର କରିଦେଇଥିବେ।
ବାବୁ, ଆପଣ ଦେଖିଦେଲେ ନା, ଏବେ ମଣି ସେଫ୍ ଅଛି। ଏବେ ଚାଲନ୍ତୁ ଯିବା, ସମୟ କିଛି ଠିକ୍ ନାହିଁ ଏବେ।
ମଣି ତ ସେଫ୍ ଅଛି ଲକ୍ଷ୍ମଣ, କିନ୍ତୁ ଏ ଯାହା ବି ଆମ ସହିତ ହଉଛି ନା, ତା ପଛରେ କିଛି ନା କିଛି ରହସ୍ୟ ଅଛି। ଏଇଭଳି ସାପ ଆମ ଘରକୁ ଆସିବା, ପିଲାଙ୍କ ଉପରେ ଆଟାକ୍, ୱାଚମ୍ୟାନର ମର୍ଡର, କିଛି ବୁଝି ହଉନି।
ହଁ ବାବୁ, ଇଏ ତ ମୁଁ ବି ବୁଝିପାରୁନି, ମୁଣ୍ଡ ଖରାପ ହେଇଗଲାଣି। କିନ୍ତୁ ମତେ ଲାଗୁଛି ଏହି ରହସ୍ୟ କେବଳ ଜଣେ ଲୋକ ହିଁ ସମାଧାନ କରିପାରିବ, 45 ଗୁରୁଦେବ। ବାବୁ, ଏ ଅଘୋରୀମାନଙ୍କ ଆଶ୍ରମ ବି କୋଉ ଭୂତ କୋଠିରୁ କମ୍ ନୁହେଁ।
ଶିବାୟ।
ଗୁରୁଦେବ,
ସେ ଆସିଗଲାଣି, ତାର ଅସମ୍ପୂର୍ଣ୍ଣ ପ୍ରେମର, ତାର ମୃତ ପ୍ରେମିକ ଆଉ ତାର ଭାଙ୍ଗି ଯାଇଥିବା ସ୍ୱପ୍ନର ସମସ୍ତଙ୍କ ପ୍ରତିଶୋଧ ନେବାକୁ ସେ ଆସି ସାରିଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ବହୁତ ବର୍ଷ ତଳର ସେଇ ଝଡ଼ ତୋଫାନ ରାତି ମନେ ପଡୁଛି ନା?
କଣ ହେଲା? ଆରେ କଣ ସବୁ କହିଲ?
ଆରେ ଲକ୍ଷ୍ମଣ, କଣ ହେଲା?
ବାବୁ ଚେକ୍ କରୁଛି।
ଆରେ କଣ ହଠାତ୍ ବନ୍ଦ ହେଇଗଲା କଣ?
ଆରେ ୟାର, କଣ ହେଲା?
ଆରେ କଣ ପ୍ରୋବ୍ଲେମଟା ଶୀଘ୍ର ଦେଖ।
ଶୀଘ୍ର ଦେଖ,
ଆରେ ଆରେ ବାପରେ ବାପ!
ନଡ଼ିଆଟା ପାକଳ ହେଇଯାଇଛି।
ଏବେ କ'ଣ ହେଇଗଲା? 5 ଥର ଫୋନ କଲିଣି। ହଁ, ଆରେ କାହିଁକି ଚିନ୍ତା କରୁଛ ଭାଇ? ମା ଅଛି ନା ସବୁ ସମ୍ଭାଳିବା ପାଇଁ। ଆରେ ଛୁଆ ଜନ୍ମ ହେବା ପୂର୍ବରୁ ମୁଁ ସେଠିକି ଆସିଯିବି। ହଁ, ତମେ ଖାଲି ନୀଲମଙ୍କ ଧ୍ୟାନ ରଖ।
ଆନନ୍ଦ, ସବୁ ଠିକ ଅଛି ତ? କିଛି କମ୍ପ୍ଲିକେସନ ନାହିଁ ତ?
ଆରେ କିଛି ହେଇନି ମୟଙ୍କ, ତୁ ଜାଣିଛୁ ନା ସେ ଟିକେ କଥାକୁ ବଡ଼ କରିଦିଏ। ଲେବର ପାଇଁ ଏବେ ଆରମ୍ଭ ହେଇଛି, ଏବେ ଟାଇମ୍ ଲାଗିବ, କିଛି ଚିନ୍ତା କରିବାର ନାହିଁ।
ଗୋଟେ କାମ କରିବା ଆନନ୍ଦ, ଯେତେବେଳେ ଗାଡ଼ି ଠିକ ହେଇଯିବ ଘରକୁ ପଳେଇବା, ଶିକାର ଆଉ କେବେ କରିଦେବା। ଆରେ ଲକ୍ଷ୍ମଣ, ଆଉ କେତେ ସମୟ ଲାଗିବ?
ବାବୁ ଦେଖୁଛି।
ଆନନ୍ଦ ନିଜର ପ୍ଲାନ୍ କେବେ କ୍ୟାନସେଲ କରେନି। ଆଉ ଏମିତିରେ ବି ଲକ୍ଷ୍ମଣ ଅଛି ନା, ସେ ଟାଇମ୍ରେ ଘରେ ପହଞ୍ଚେଇ ଦେବ।
ଶୁଣନ୍ତୁ, ଆପଣମାନେ ସେ ମନ୍ଦିର ଦେଖିପାରୁଛନ୍ତି?
ହଁ, ତାହେଲେ
ସେ ମନ୍ଦିରରେ ଗୋଟେ ଚମତ୍କାରୀ ନାଗମଣି ଅଛି। ସେଇ ମଣି ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଶକ୍ତିର ଗନ୍ତାଘର। କିନ୍ତୁ ସେ ମଣିର ରକ୍ଷା ଗୋଟେ ଇଚ୍ଛାଧାରୀ ନାଗୁଣୀ କରୁଛି। ଯଦି ଆପଣମାନେ ତାକୁ ମାରିଦେବେ, ତେବେ ସେ ମଣି ଆପଣମାନଙ୍କର ହେଇଯିବ ଆଉ ତାର ଶକ୍ତି ମଧ୍ୟ। ଆପଣମାନେ ଯାହା ଯାହା ସ୍ୱପ୍ନ ଦେଖିଛନ୍ତି, ଆପଣମାନେ ତାଠାରୁ ବହୁତ ଅଧିକ ପ୍ରାପ୍ତ କରିପାରିବେ। ସେଇ ନାଗମଣି ଆପଣମାନଙ୍କର ବହୁତ ପାଖରେ ଅଛି, ଆପଣଙ୍କର ଆଖି ସାମ୍ନାରେ।
ଦେଖନ୍ତୁ, ଆମକୁ ଆପଣଙ୍କ କଥାରେ କିଛି ଇଣ୍ଟରେଷ୍ଟ ନାହିଁ, ବୁଝିଲେ?
ଅବଦୁଲ, ତମେ ଯାହା କହିଲ କ'ଣ ସେଇଟା ସତ?
ନାଗମଣି ଠାରୁ ବଡ଼ ସତ ଏ ଦୁନିଆରେ ଆଉ କିଛି ବି ନୁହଁ।
ଆରେ
ଏ ଝିଅଟା କୁଆଡ଼େ ଗଲା?
ଆରେ ଛାଡ଼ ତାକୁ, ମନ୍ଦିର ଯାଇକି ମଣି ନେଇକି ଆସିବା।
ରୁହ, ଇଏ ଯାହା କହୁଛି ଯଦି ସତ ହେଇଗଲା ତାହେଲେ ଆମ ହାତରେ ବହୁତ ବଡ଼ ଜ୍ୟାକପଟ୍ ଲାଗିବାକୁ ଯାଉଛି।
ଆନନ୍ଦ, ତୁ ପାଗଳ ହେଇଗଲୁଣି କି? ପ୍ରଥମ କଥା ଏଇଆ ଯେ ଇଚ୍ଛାଧାରୀ ନାଗ ନାଗୁଣୀ କିଛି ନଥାଏ। ଠିକ ଅଛି, ହଉ ମାନିନେଲି, ଯଦି ଏମିତି କିଛି ନାଗ ଅଛି ତାହେଲେ ଆମେ ତାକୁ କ'ଣ ମାରିଦେବା? ଆରେ ଗୋଟେ ମ୍ୟାଡ୍।
ଆରେ ପିକ୍ଚରରେ ଦେଖିଛ ନା, ନାଗ ନାଗୁଣୀକୁ ମାରିବା ଦ୍ୱାରା କଣ ସବୁ ହେଇଥାଏ? ମୁଁ ଭାଇ ଏଥିରେ ପଶିବିନି।
ଶିକାର କରିବାକୁ ଆସିଛେ ନା, ତ ଏଇଥରକ ନାଗ ନାଗୁଣୀର ଶିକାର କରିଦେବା।
ଆରେ ଜଙ୍ଗଲ ଆଉ ମନ୍ଦିରରେ ଶିକାର କରିବାରେ ପାର୍ଥକ୍ୟ ଥାଏ ଆନନ୍ଦ।
ଯଦି ବଡ଼ ହେବାର ଅଛି ନା, ତାହେଲେ କିଛି ତ ବଡ଼ କରିବାକୁ ପଡ଼ିବ ଆମକୁ। ନାଗମଣିରେ ସୁପର ନ୍ୟାଚୁରାଲ ପାୱାର ଥାଏ। ଭାବ, ଯଦି ନାଗମଣି ଆମ ପାଖକୁ ଆସିଗଲା ତେବେ ଆମେ କ'ଣ କ'ଣ କରିପାରିବା।
ଆନନ୍ଦ, ତୋ କଥାରେ ତ ଦମ ଅଛି। ଯଦି ସତରେ ମନ୍ଦିରରେ ମଣି ଅଛି, ତେବେ ଆମେ ସମସ୍ତଙ୍କୁ ସେଠି ଯିବା କଥା। ବିକାଶ, ରିସ୍କ ନେ ଭାଇ। ଯଦି ଆମେ ସେଠିକି ଯିବାନି ତ ଆମେମାନେ ଗୋଟେ ଛୋଟ ମୋଟ ଫ୍ୟାକ୍ଟ୍ରିର ମାଲିକ ହେଇକି ରହିଯିବା।
କରେକ୍ଟ।
ବଡ଼ ହେବା ପାଇଁ କିଛି ବଡ଼ ଆଉ ଭୟାନକ କାମ କରିବାକୁ ପଡ଼ିବ।
ନାଇଁ ବାବୁ, ନାଗ ନାଗୁଣୀ ତ ଶିବ ଭୋଳାନାଥଙ୍କର ପ୍ରିୟ ହୋଇଥାନ୍ତି, ତାଙ୍କୁ ମାରିବାର ପାପ ଆପଣ ନିଜ ଉପରେ କାହିଁକି ନେଉଛନ୍ତି? ଆଜି ଏମିତିରେ ବି ଘରେ ଗୋଟେ ଖୁସିର ଦିନ, ଆଜି ଏମିତି।
କ'ଣ ବେକାର କଥାବାର୍ତ୍ତା କରୁଛ ଲକ୍ଷ୍ମଣ? ଗାଡ଼ି ଲକ୍ କର ଆଉ ଚାଲ।
ନାଇଁ ବାବୁ, ଏଇ କାମରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି। ଆଉ ମୁଁ ନେହୁରା ହେଉଛି ଯେ ଆପଣମାନେ କେହି ସେଠିକି ଯାଆନ୍ତୁନି, ପ୍ଲିଜ୍।
ଚାଲ।
ବାବୁ, ଯାଆନ୍ତୁନି ପ୍ଲିଜ୍ ବାବୁ।
ମୋ ଗନ୍ ନେଇକି ଆସ।
ଆଜ୍ଞା ବାବୁ।
ଠିକ କହିଥିଲା ସିଏ, ସେଇଠି ଅଛି ମଣି।
କିଏ ତୁମେମାନେ? ଏଠି କାହିଁକି ଆସିଛନ୍ତି?
ଆମକୁ ଖାଲି ସେ ମଣି ଦରକାର। ଚୁପଚାପ ଆମକୁ ମଣି ଦେଇଦିଅ, ଆମେ ତମର କିଛି କରିବୁନି ଆଉ ଚୁପଚାପ ପଳେଇଯିବୁ।
ତମ ବେକାର କଥା ବନ୍ଦ କର। ଶେଷ ସୁଯୋଗ ଦଉଛି, ତମେମାନେ ଚାଲିଯାଅ ଏଠୁ।
ଏଇଟା ଠିକ ହଉନି ବାବୁ, ଏବେ ବି କିଛି ଖରାପ ହେଇନି, ଚାଲନ୍ତୁ ଘରକୁ ଯିବା, ଯାଇକି ଶିବଙ୍କ ପାଖରେ କ୍ଷମା ମାଗିଦବା।
ଶିବଙ୍କ ପାଖରେ କ୍ଷମା ମାଗିବାର ଅଛି ନା, ତେବେ ସେଇ କାମ କରିଦେବା ଯେଉଁଥିପାଇଁ କ୍ଷମା ମାଗିବାକୁ ପଡ଼ିବ।
ବାବୁ, ବାବୁ, ବାବୁ,
ଛାଡ଼, ଛାଡ଼, ମାର।
ନାଇଁ, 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 ନୋ।
ସେଇ ଇଚ୍ଛାଧାରୀ ନାଗ ଯାହାକୁ ତମେ ସମସ୍ତେ ମିଶିକି ମାରି ଦେଇଥିଲ, ଏବେ ତାର ପ୍ରେମିକା, ତାର ଇଚ୍ଛାଧାରୀ ନାଗୁଣୀ ବହୁତ ବର୍ଷ ପରେ ନିଜର ପ୍ରତିଶୋଧ ନେବାକୁ ଆସିଛି। ଇଚ୍ଛାଧାରୀ ନାଗୁଣୀ ବହୁତ ବର୍ଷ ପରେ ନିଜର ପ୍ରତିଶୋଧ ନେବାକୁ ଆସିଛି ତୁମଠାରୁ, ତୁମଠାରୁ, ତୁମ ସମସ୍ତଙ୍କ ଠାରୁ।
ସେ ଆସିଯାଇଛି, ମାନେ ଯାହା ପାଇଁ ଡର ଥିଲା ସେଇଆ ହେଲା, ସେ ନାଗୁଣୀ ଫେରି ଆସିଛି।
କିଛି ହବନି, କଣ୍ଟ୍ରୋଲ କର, କିଛି ହବନି।
ବାବୁ, ଆପଣ ବୁଝୁନାହାନ୍ତି, ସେ ଆଗରୁ ବି ଆମ ପିଲାଙ୍କ ଉପରେ ଆକ୍ରମଣ କରିସାରିଛି, ଆଉ କେହି ବଞ୍ଚିବେନି ବାବୁ, କେହି ବି ନୁହଁ।
ମୁଁ କହିଲି ନା ଚୁପ୍ ରୁହ। ସେତେବେଳେ ସେ ନାଗକୁ ମାରିଥିଲେ ନା, ଏଇ ନାଗୁଣୀକୁ ବି ମାରିଦେବା, କାହାଣୀ ଶେଷ। କିନ୍ତୁ ଗୁରୁଦେବ ଏଇଟା କୁହନ୍ତୁ ଯେ ସେ ଇଚ୍ଛାଧାରୀ ନାଗୁଣୀକୁ ଜାଣିବୁ କେମିତି?
ସେ ଇଚ୍ଛାଧାରୀ ନାଗୁଣୀ କାହାରି ବି ରୂପ ନେଇପାରିବ। ଗୋଟାଏ କଥା କୁହ, ୟା ଭିତରେ ତୁମେ ଘରେ କିମ୍ବା ଅଫିସରେ କୌଣସି ନୂଆ ଲୋକ ଆସିଛନ୍ତି?
ନୂଆ ନାହିଁ ତ?
ହଁ, ଆସିଛି ନା, ଗୋଟେ ଛୋଟ ଝିଅ ଆସିଛି, ଗୁରୁଦେବ ବାବୁଙ୍କ ଗାଁ ମାଧବପୁରରୁ ଆସିଛି।
ଆରେ ସେ ଛୋଟ ଝିଅ ଅନାଥ, ତାଠୁ ଆମକୁ କ'ଣ ଡରିବାର ଅଛି?
ନା ନା ବାବୁ, ସେ ଆସିବା ପରଠୁ ଏସବୁ ଗଡ଼ବଡ଼ ଆରମ୍ଭ ହୋଇଛି। ଚିନ୍ତା କରନ୍ତୁ ବାବୁ, ଚିନ୍ତା କରନ୍ତୁ।
ସେଇ ଝିଅର କିଛି ଜିନିଷ କିମ୍ବା ଫଟୋ?
ନା, ଏମିତି ତ କିଛି ନାହିଁ ଆମ ପାଖରେ।
ହଁ ହଁ, ଅଛି ବାବୁ। ଆଜି ସକାଳେ ହିଁ ରାଜ ମୋ ଫୋନରୁ ଫଟୋ ଉଠେଇଥିଲା ସେଇଠି ପିକନିକରେ। ଗୁରୁଦେବ, ଏଇ କଣରେ ଥିବା ଝିଅ ଶିବାନୀ ନା ତାର।
ଅଲେଖ ନିରଞ୍ଜନ। ଓମ୍ ଫଟ।
ବାବୁ, ବଞ୍ଚାଅ!
ଇଏ ହେଉଛି ସେଇ ଇଚ୍ଛାଧାରୀ ନାଗୁଣୀ, ଯିଏ ନିଜ ନାଗର ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଛି। ତାର ସରଳ ଚେହେରା ପଛରେ ଗୋଟାଏ ଭୟଙ୍କର ପ୍ରତିଶୋଧ ଲୁଚି ରହିଛି।
ତା ମାନେ ସେ ଝିଅ ଆମ ଘରେ ହିଁ ରହୁଛି, ଆମ ପିଲାମାନଙ୍କ ସହିତ।
ଇଏ ତ ବହୁତ ବଡ଼ ଅସୁବିଧା। ମୁଁ ଘରେ ଫୋନ କରିକି ସମସ୍ତଙ୍କୁ କହୁଛି।
ନାଇଁ,